ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ହୋଇଥାଏ ସୁବର୍ଣ୍ଣରେଖା ନଦୀ। ଉପର ମୁଣ୍ଡାରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ି 30ରୁ ଉର୍ଦ୍ଧ୍ୱ ତଳିଆ ଗାଁ ଜଳମଗ୍ନ ହୋଇଯାଇଛି। ପ୍ରବଳରୁ ପ୍ରବଳ ବର୍ଷା କାରଣରୁ ଗାଲୁଡିହି ଓ ଚାନ୍ଦିଲି ବ୍ୟାରେଜରୁ ଲକ୍ଷାଧିକ କ୍ୟୁସେକ୍ ପାଣି ଛାଡ଼ିଥିବାରୁ ବଢ଼ୁଛି ନଦୀର ଜଳସ୍ତର। ଭୟଭୀତ ଅବସ୍ଥାରେ ତଳିଆ ଅଞ୍ଚଳବାସୀ। ସୁବର୍ଣ୍ଣରେଖା ନଦୀରେ ପ୍ରଥମ ବନ୍ୟା ଦେଖାଦେଇଛି। ଉପର ମୁଣ୍ଡରେ ଗାଲୁଡିହି, ଚାନ୍ଦିଲି ବ୍ୟାରେଜରୁ ଜଳ ଛଡ଼ାଯାଇଥିବାରୁ ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ଜଳସ୍ତର ବଢ଼ିବାକୁ ଲାଗୁଛି। ତେବେ ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 11ଟା ସୁଦ୍ଧା ଜଳସ୍ତର 11.16 ମିଟର ଉପରେ ପ୍ରବାହିତ ହେଉଛି। ପୁଣି ଜଳସ୍ତର ଧୀରେ ଧୀରେ କମୁଥିବା ବେଳେ ସନ୍ଧ୍ୟା ସୁଦ୍ଧା ସତର୍କ ସୂଚନା ଦିଆଗଲା। ବନ୍ୟା ଜଳ ଅଧିକ ପ୍ରବାହିତ ହୋଇପାରେ ବୋଲି ଜଳସମ୍ପଦ ବିଭାଗର ଏସ୍ଇସି ମୁକୁଳ ଚନ୍ଦ୍ର ବେରା କହିଛନ୍ତି। ତେବେ ତଳିଆ ଅଞ୍ଚଳରେ ସୁବର୍ଣ୍ଣରେଖାର ବନ୍ୟା ଜଳ ପାଣି ଅଚାନକ ପ୍ରବେଶ ହେଉଥିବାରୁ 30ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହେବା ସହିତ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହୁଥିବାର ପ୍ରଶାସନ ପକ୍ଷରୁ କୁହାଯାଇଛି। ତୁରନ୍ତ ପ୍ରଶାସନ ପକ୍ଷରୁ ଅଧିକାରୀମାନେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କର ସମସ୍ୟା ବୁଝି ତୁରନ୍ତ ରିପୋର୍ଟ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଅଧିକାରୀମାନଙ୍କ ପାଖରୁ ସୂଚନା ମିଳିଛି। ଜଳେଶ୍ୱରରୁ ଅର୍ଜୁନ ଚରଣ ସିଂଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।